ନେଟୱାର୍କ ତ ଗୋଟେ ପଳେଇ ଆସୁଛି। କିଏ ହିଆଡ଼େ?
କୁକୁର ପିଲା।
ଆମେ ଗୋଟେ ଗ୍ରୁପ ଫଟୋ ଉଠେଇବା ଏଇଠି ହେଲା, ଉଠିଲେ ଫ୍ରଣ୍ଟ ପେଜରେ ଦିଆହବ।
ହ୍ୟାଲୋ, ଗଲଣି ଘରକୁ? କଣ ଖାଇଲ? ରୁଟି ହେରିକା ଆଣିଥିଲ? ଆଉ ନାଇଁ, ଆଜି ଆସିନ କି ଅଫିସ? ଆଉ କଣ ଖାଇଲ ହୋଟେଲରେ? କଣ କେଡ଼େ ଜୋରେ ହଁ କରିଦେବ?
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ଆସିକି ସନ୍ଧ୍ୟା 6ଟା ପାଖାପାଖି, 6ଟା ହେବନି ବୋଧେ, 5ଟା ହେବ। କେତେଟା ନାନୀ ଟାଇମ୍ ହେଲାଣି? ଏଇ କେତେଟା ଟାଇମ୍ ହେଲାଣି କିଲୋ? 5ଟା, 5ଟା ହେଲାଣି। ଆମେ ଆସିଛୁ ବୁଲିବା ପାଇଁ, ଇଭିନିଂ ୱାକ୍ ଚାଲିଛୁ। ଭଉଣୀମାନେ ଆସିଥିଲୁ କାମରେ, କାର୍ଯ୍ୟ ଚାଲିଥିଲା, ଜେଜେମା ମରିଯାଇଥିଲେ ଯେ ତାଙ୍କ କାର୍ଯ୍ୟରେ ଆସିଥିଲୁ। ତ ଏଠି ଆଜି ସବୁ କାର୍ଯ୍ୟ ସରିଲା, ଟିକେ ଦେଖେଇ ପାରିଲିନି ବ୍ୟସ୍ତତା ଲାଗି। ଏବେ ଚାଲିଲୁ ଆମେ ଟିକେ ମୁଣ୍ଡିଆ ବୁଲି ଆସିଛୁ, ଦେଖିକି ଯିବୁ ହେରି। ଆଉ 2 ଦିନ ଗଲେ ଆମ ଘରକୁ ଆମେ ଯିବୁ, ଯାହା ବାଟରେ ଯିଏ ପଳେଇବୁ, ଆଉ ଭଉଣୀମାନେ ଦେଖାହବନି, ସେଥିପାଇଁ ଟିକେ ମସ୍ତି ଚାଲିଛି। ଆଉ ସେଇଠି ଦେଖନ୍ତୁ ସବୁତିକ ଚାଲିଛନ୍ତି, ଦେଖନ୍ତୁ ସବୁତିକ ଭଉଣୀ। ଆମେ ହେଲୁ 6 ଭଉଣୀ, 5 ଭଉଣୀ ନିଜର, ଆଉ ଗୋଟେ ହେଉଛନ୍ତି ଦାଦାଙ୍କ ଝିଅ, ମିଶିକି 6 ଭଉଣୀ। ଆଉ ଇଏ ଯେଉଁ ଲୁଗା ପିନ୍ଧିଛନ୍ତି ହେଉଛନ୍ତି ବଡ଼ ନାନୀଙ୍କ ନଣନ୍ଦ, ଆମ ଭଉଣୀ। ଆଲୋ ଏଠି କ'ଣ ହେଉଛି କିଲୋ? ଟୁର୍ଣ୍ଣାମେଣ୍ଟ ଚାଲିଥିଲା କି ଏଠି? ହବ ଏଇପଟେ ଚଲେଇଛନ୍ତି, ଏଇପଟେ ବି ଏଇଠି କରିଛନ୍ତି। ଏଇଟା ହେଉଛି ଆମ ପୁଅ ପିଲାମାନେ, ଆମ ଗାଁର ପୁଅ ପିଲାମାନେ ସବୁ ଖେଳୁଛନ୍ତି ଏଇଠି। ଟୁର୍ଣ୍ଣାମେଣ୍ଟ ହବ, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଆମ ଗାଁରେ ହେଉଛି 3ଟା ବନ୍ଧ, ଏଇଟା ହେଉଛି ମଝିରେ 4ଟା ବନ୍ଧ, 4ଟା ବନ୍ଧରୁ ଉପରେ ମୁଣ୍ଡିଆ ଭିତରେ ଗୋଟେ ଅଛି। ଏଇଟା ଗୋଟେ ବଡ଼ ବନ୍ଧ ଟିକେ, ଆମ ସେ ଭିତର ବନ୍ଧଠୁ ଏଇଟା ଗୋଟେ ବଡ଼ ବନ୍ଧ। ତା ପାଖରେ ଆଉ ଗୋଟେ ବନ୍ଧ, ଗଲେ ଆସିକି ଦେଖେଇବି। ତା ପାଖରେ ଆଉ ଗୋଟେ ବନ୍ଧ ଅଛି, ସେଟାରେ ଆମେ ଗାଧଉଛୁ। ଯାଉନୁ ଅଲଗା କୁଆଡ଼େ ଦେଖିକି ଗୋଟେ।
କୋଉଠି ବସିବେ?
ଚାଲନ୍ତୁ ଦେଖିବା ସବୁ ଭଉଣୀମାନେ କ'ଣ କରୁଛନ୍ତି। ଇଆଡ଼େ ଦେଖନ୍ତୁ, ଫଟୋ ଉଠଉଛି ମଝିଆଣି ଭଉଣୀ।
ମୋର।
ଏ ଦେଖ ଆସିଲା ହାରି, ଏଠି ଟିକେ ହିପି ଆଡ଼େଇକି ଟିକେ ଷ୍ଟାଇଲ ମାରିବାକୁ। ଏଇଟା ହଉଛି ସବା ସାନ, ଆ ନାଁ ହଉଛି ତୃପ୍ତିମୟୀ, ସବା ସାନ। ଆମର ଚାଲିଛି ଫଟୋ ଉଠା। ହଁ, ଇଆଡ଼େ ଟିକେ ରଖୁନୁ ଫଟୋ।
ଭଲ ସରିଗଲ। ଛି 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 ଛି।
ନା, ଏକା ଟିକେ ଟିକେ କରିବ ନା।
ହାଏ ସାଙ୍ଗମାନେ, ଦେଖନ୍ତୁ ଚାଲନ୍ତୁ ଯିବା ପାହାଡ଼ ଉପରକୁ।
ଆମେ ଚାଲିଲୁ ଏବେ। ସେ ଯୋଉ ପାହାଡ଼ ଦେଖାଯାଉଛି, ଦେଖୁଛନ୍ତି ଆପଣ ନା, ସେଇଠିକି ଆମେ ଯିବା ବୁଲିବାକୁ। ଚାଲନ୍ତୁ, ଦେଖୁଛି ଆପଣଙ୍କୁ ପାହାଡ଼। ଏବେ ଆମେ ଚାଲିଲୁ ବୁଲିବା ପାଇଁ।
ମତେ ଟିକେ ଚପଲଟେ ଦେଲୁ, ମୁଁ ଫଟୋ ଉଠେଇବି।
ସାନର ମୋର ଯାଉଛୁ, ଆଉ ସବୁ ଯାଇଛନ୍ତି ଲାଟ୍ରିନ୍ ଯାଇଛନ୍ତି। ଲାଟ୍ରିନ୍ ଆସିଲେ
ଫଟୋ ଉଠେଇ ସାରି ତ ଦେଇଦେବି।
ଆପଣ।
ଡ୍ରେସ୍ ମିଶିକରି ଫଟୋ ଉଠେଇବୁ। ହଉଛି ଫଟୋଟା ଉଠେଇ ଦେଇଦେବି, କିନ୍ତୁ ହଉଛି ସେ।
ଏ ଝିଅ, ଏମିତି ହନା।
କହୁଛି ଫଟୋ ଉଠେଇ ଦେଇଦେବି। ନାଇଁ, ଏଇଠିକି।
ସେତେବେଳେ ଏଇ ରାସ୍ତା ବି ନଥିଲା, ସେତେବେଳେ ମାଟି ରାସ୍ତା ଥିଲା, କମ୍ ଥିଲା। ହବ ଆଠୁ ଟିକେ ଓସାରିଆ ହବ। ମାଟି ରାସ୍ତା ଥିଲା, ସେ ଉପରେ ରାସ୍ତାରେ ବି ଚାଲୁଥିଲେ। ଏଇଟା ଥିଲା ମାଟି ରାସ୍ତା, ଦେଖନ୍ତୁ, ମାଟି ରାସ୍ତା ଥିଲା।
କହୁଛି ଫଟୋ ଉଠେଇ ସାରିଲା ପରେ ଦେବି ବୋଲି। ଦେଖୁଛୁ କିଲୋ? ହଁ, ମୁଁ ସେମିତି ଚପଲ ଦେବି, କହିବୁ।
ଦେଖନ୍ତୁ ଆମ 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 କ୍ୟାମେରାମ୍ୟାନ୍।
ଉଠେଇଦେବି ତୋର କେତେ ପ୍ରକାର।
ଏ ତ ଯୁଆଡ଼େ ଗଲା ମୋବାଇଲ ଧରି ଖାଲି ଭଉଣୀମାନଙ୍କର ଫଟୋ ଉଠେଇଲା ଆଉ।
ହାଏ। ହ୍ୟାଲୋ।
ଆଲୋ, କ'ଣ ହେଲା?
ଉଠିଲା।
ଏଇଟା ପିନ୍ଧି ଦଉନୁ।
ଏଇଟା କିଏ ପିନ୍ଧୁ?
ମୋର ଆମ ଗାଁ ମୁଣ୍ଡିଆ, ଆମ ଗାଁ ପରିବେଶ। ଏଇଟା ହଉଛି ଆମ ଗାଁ ମୁଣ୍ଡିଆ, ପୁରା ଚେଞ୍ଜ ହେଇଗଲାଣି। ସେ ଯେଉଁ ଗଛଟା ପଡ଼ିନି, ସେଟା ଗୋଟେ ବିରାଟ ବଡ଼ କଇଁଆ ଗଛ ଥିଲା, ଢେରେ କଇଁଆ ଫଳେ। ଆଉ ସେଠି ହାଣି ଦେଇଛନ୍ତି, ପୁରା ଚେଞ୍ଜ ହେଇଗଲାଣି। ଏଠି ବିଲ ବି କରିସାରିଲେଣି ରେ, ବିଲ ବି କରିସାରିଲେଣି। ଏଇଟା ସବୁ ପଡ଼ିଆ ଥିଲା, ପଡ଼ିଆକୁ ହାଣିକି ବିଲ କରି ଧାନ କରି ସେଠି ଗୋଟେ ଚୁଆ ଲାଖି କୂଅଟେ କରିଛନ୍ତି, ଛୋଟିଆ କୂଅଟେ। ଏଠୁ ବୋଧେ ନେଇକି ଚାଷ କରୁଛନ୍ତି କ'ଣ ବୋଧେ। ଦେଖନ୍ତୁ, ଛୋଟିଆ ଛୋଟିଆ ଘର କେମିତି କରିକି ରହିଛନ୍ତି। ଏ କଦଳୀ ଗଛ ଲଗେଇ କେତେ ସୁନ୍ଦର ହେଇଗଲାଣି। ଏଇଟା ହେଉଛି ଆମ ବନ୍ଧ। ସେଇଟା ହେଉଛି ଲାଷ୍ଟ ଯାଇକି, ସିଆଡ଼େ ତ ଯାଇ ହେବନି, ଅନ୍ଧାର ହେଇ ଆସିଲାଣି। ଆମେ ଚାଲିବୁ ଏବେ ଘରକୁ। ଚାଲନ୍ତୁ, ଘରକୁ ଯିବା ଭାରି। ଏଇଟା ବି ରାସ୍ତା ନଥିଲା, ଏଇଟା ସବୁ ଲାଟ୍ରିନ୍ କରୁଥିଲେ, ଏବେ ରାସ୍ତା କରିଦେଇଛନ୍ତି। ସେଇଆଡ଼େ ଗୋଟେ ଗାଁଟେ ଅଛି, ସେଇଆଡ଼େ ରାସ୍ତା କରିଦେଇଛନ୍ତି, ଗାଁକୁ ଯିବାକୁ ରାସ୍ତା କରିଛନ୍ତି। ସରିନି କିରେ? ଚାଲ।
ଆମର ସାରିଛି ମ, ଟେନସନ
ହେଲେ ଏଇଠି କେତେ ସୁନ୍ଦର ଘର ଦ୍ୱାର ତ କରିଦେଲେଣି, ବିଲ ବାଡ଼ି କରିକି ରହିଲେଣି।
ସେଇଠି ଜଣେ କିଏ ଜଗୁଛି ନା, ବିଲ ଗୋଟେ ଲଗେଇଛନ୍ତି ବୋଲି।
ବିଲ ବି କରିଛନ୍ତି, ଧାନ କରିଛନ୍ତି।
ହଁ, ସେଠି ଇଏ କରୁଛନ୍ତି। କୋଉ ଠାକୁର ଘର?
କି ଠାକୁର ଘର ବୋଲି କିଏ କହିବ? ଏଇଟା ମୁଣ୍ଡିଆ କାନ୍ଥରେ ତ ଅଛି।
ଏଇଟା ହେଇନଥିଲା ଯେ ଏଇଟା
ପଥର ଖାଇକି ଡାଳ ଖାଇ।
ଯିଏ ଯାହା ପାରୁଛନ୍ତି କରିଦଉଛନ୍ତି ଆଉ। ଏଟା କିଏ କରିଛି ଆକ୍ଚୁଆଲି?
କେଜାଣି କିଏ କୋଉଠି କରିଦେଇଛି। ଆଉ ଦେଖନ୍ତୁ ହଗୁରି ବାଟି। ଚାଲନ୍ତୁ ଏବେ ଯିବା ଭାରି ଗାଁକୁ। ଦେଖନ୍ତୁ କେତେ ଅନ୍ଧାର ହେଇ ଆସିଲାଣି, ଥଣ୍ଡା ବି ଜୋର ପଡ଼ୁଛି, ପ୍ରବଳ ଥଣ୍ଡା ହେଉଛି। ଯିବା ଭାରି। ଏ ମା, କରନା, ତଳେ କରନା। ଆସୁନା। ଏଇ ସରିନି। ଦେଖନ୍ତୁ, ତାଙ୍କର ସରିନି ଫଟୋ ଉଠା, ଦି ଭଉଣୀ ଚାଲିଛନ୍ତି ତାଙ୍କର ଫଟୋ ଉଠା ବ୍ୟସ୍ତ। ଘରକୁ ଯିବୁ। ହଁ, ଧୋଇଲ ଲୁଗା।
ଦେଖନ୍ତୁ, ଆମ ବନ୍ଧର ଏଇ ହୁଡ଼ା ମାନଙ୍କର କେମିତି ମୂଳା ଗଛ ହେଇଛି। ଦେଖ, ଏଇଠି ମୂଳା ଗଛ, ଏଇଠି ମୂଳା ଗଛ, ଏଇଠି ମୂଳା ଗଛ। ସବୁ ଯେତିକି ଖାଇକି ଛାଡ଼ିଥିଲେ ଏଥିରୁ ମୂଳା ବାହାରିଛି ତ। ଦେଖନ୍ତୁ। ଆସ, ଭିତରେ ଶୋଇବ। ଏବେ ଆମେ ଚାଲିଲୁ, ଏମାନଙ୍କର ଫେସନ ସରିନି, ଏବେ ଆମେ ଚାଲିଲୁ ଘରକୁ। ଏ ଝିଅ, ଜଲ୍ଦି। ଏ ଝିଅ, ହେଇଠିକି ଯାଅନି, ଆଖି ଗୁରା ନୁହଁ ସବୁ ଡାହାଣୀ ପିତା ଶୁଣି ପଶିଲା ନାଖେ ଦେଖାଯାଉଛି। ଓ, ଭାଷଣ ମାରିଲା ଭଳିଆ ଦେଖାଯାଉଛି।
ହ୍ୟାଲୋ।
ଷ୍ଟେଜ ଉପରେ ଅଛି ଯେ ଭାଷଣ ମାରିଲା ଭଳିଆ ଦେଖାଯାଉଛି।
ନମସ୍କାର।
ହୁଁ, ଦେଖି ଦେଖି।
ନମସ୍କାର, ମତେ ଭୋଟ ଦେବେ ଗୋଲାପ ଫୁଲରେ। ଦେଖନ୍ତୁ, ଖାଲି ଗୋଲାପର ମାଳ ମୁଁ ବିଛେଇ ଦେଇଛି। ଗୋଲାପରେ ଭୋଟ ଦିଅନ୍ତୁ, ଝାଡ଼ା ଯାଇ ସନ୍ତୁଷ୍ଟ ହୁଅନ୍ତୁ।
ଜୟ ଜଗନ୍ନାଥ।
ଆଉ କଣ କହିବ ହେଲା?
ଆଉ କିଛି କହିବାର ନାହିଁ।
ଆଉ କଣ କହିବ?
ଦୟାକରି ସେତିକି ରହିଯାଆନ୍ତୁ।
ହୁଡ଼ା ଉପରେ ହଗିକି ପରିବେଶକୁ ଦୂଷିତ କରନ୍ତୁ। ଆଁ, କାହା କଥା ନ ଶୁଣି
ଭଲରେ ରହିବେ।
କାର୍ଯ୍ୟ କଲେ ଭଲରେ ରହିବେ, ସୁସ୍ଥରେ ରହିବେ, ପରିଷ୍କାର ବି ରହିବେ।
ଚାଲ ଚାଲ। ନମସ୍କାର।
ଭାଇ, ନମସ୍କାର। ମତେ ଗୋଲାପ ଫୁଲରେ ଭୋଟ ଦିଅନ୍ତୁ। ଭୋଟ ଦେଇ
ଜୟଯୁକ୍ତ କରନ୍ତୁ। ହଁ, ତାପରେ?
ଝାଡ଼ା ଯାଇ ସନ୍ତୁଷ୍ଟ ହୋଇ ଘରକୁ ଫେରନ୍ତୁ। ଘରେ ଯାଇ ଚା ପିଇ ଆରାମସେ ଭୋଜନ ଟିକେ ଶୋଇପଡ଼ନ୍ତୁ।
କମଳ ଘୋଡି ହେଇକି ଶୋଇପଡ଼ନ୍ତୁ।
ମୁଁ ରହୁଛି, ଆପଣଙ୍କୁ ଧନ୍ୟବାଦ ଭାଷଣ ଶୁଣିଥିବାରୁ।
ଏମିତିଆ ନେତାକୁ କେହି ଭୋଟ ଦେବେନି। ହେଲା।
ଆଉ କଣ କହୁଛି, ବାଞ୍ଛ ନୁହଁ କି ପିଲା ନାହିଁ ତାର।
ଅନ୍ଧାର ହେଇଗଲାଣି ପୁରା। ଚାଲ ଚାଲ ଚାଲ।
ମୋଟା ହେଲେ ହସୁଛି କଣ?